ହାପି ବର୍ଥଡେ ଜେଜେମା। ଆସ।
ହାପି ବାର୍ଥଡେ ମା।
ବାସ୍, ଆସିଗଲା।
ଏତେ ଦିନ ପରେ ମୁଁ ଘରକୁ ଫେରିଛି, ଅଥଚ ମୋତେ ଦେଖି ଆପଣ ଖୁସି ନୁହନ୍ତି। ମା, ମୋତେ କ'ଣ ଆଶୀର୍ବାଦ କରିବେନି? ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଖୁସିରେ ରହ। ମତେ ଖୁସି ଲାଗୁଛି ଯେ ତୁ ମୋ ଜନ୍ମଦିନକୁ ଭୁଲିନୁ, ମନେ ରଖିଛୁ। ଆଉ ତୁ କେମିତି ଚାଲି ଆସିଲୁ, ଏଇଟା ଦେଖିକି ମତେ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ ଆଉ କରିବି, ଏଇଟା ତ ମୋ ଭାଗ୍ୟ। କିଛି କଲେ ଦୋଷ, କିଛି ନ କଲେ ବି ଦୋଷ। ମା, ଆଟଲିଷ୍ଟ କେବେ ନା କେବେ ନିଜ ପୁଅ ଉପରେ ଟିକେ ବିଶ୍ୱାସ ରଖନ୍ତୁ, ମୋତେ ଟିକେ ଭରସା କରନ୍ତୁ।
ବାପା, ଆପଣ ଭଲ ଅଛନ୍ତି ତ?
ହଁ ବେଟା, ଭଲ ଅଛି। ଆଉ କେମିତି ଅଛନ୍ତି ଭାଉଜ? ସବୁ କୁଶଳ ମଙ୍ଗଳ ତ?
ହଁ ରଞ୍ଜିତ, ଏବେ ପର୍ଯ୍ୟନ୍ତ ତ ସବୁକିଛି କୁଶଳ ମଙ୍ଗଳ ଅଛି ଆଉ ସବୁକିଛି ଠିକ୍ଠାକ୍ ଚାଲିଛି। ହେଲେ ଆଗକୁ କ'ଣ ହେବ କିଏ କହିପାରିବ?
ଆପଣ ଅଛନ୍ତି ମାନେ ଏ ମହଲରେ ସବୁ ତ ମଙ୍ଗଳ ହିଁ ମଙ୍ଗଳ ହବ ନା? ନା କ'ଣ କହୁଛନ୍ତି ମା? ଭାଉଜ, ସେଇଥିପାଇଁ ତ ମା ଆପଣଙ୍କୁ ଆଖି କାନ ବନ୍ଦ କରି ଭରସା କରି ଚାଲିଛନ୍ତି। ହଁ।
ମା, ଆପଣଙ୍କୁ ଗୋଟେ ଖୁସି ଖବର ଜଣେଇବାର ଥିଲା।
ଖୁସି ଖବର? କି ଖୁସି ଖବର?
ମା, ସେଦିନ ଯେଉଁ ଆପଣଙ୍କୁ ସେ ଝିଅର ଫଟୋ ଦେଖେଇଥିଲି, ରାଜବୀର ସେ ଝିଅକୁ ପସନ୍ଦ କରିଛି।
ହଁ, କ'ଣ କହୁଛୁ ତୁ?
ଝିଅ? କୋଉ ଝିଅ? କୋଉ ଝିଅକୁ ଆମ ରାଜବୀର ପସନ୍ଦ କରିଛି?
ବୁଝିଲୁ ରଣଜିତ, ଆମ ରାଜବୀର ପାଇଁ ଗୋଟେ ଉଚ୍ଚ ଖାନଦାନ ପରିବାରର ପ୍ରସ୍ତାବ ଆସିଛି। ଆଉ ସେ ପ୍ରସ୍ତାବ ରାଜେଶ୍ୱରୀ ପକେଇଥିଲା। ରାଜବୀର ସେ ଝିଅକୁ ପସନ୍ଦ କରିଛି।
କଂଗ୍ରାଚୁଲେସନ ପୁତୁରା। ଆଚ୍ଛା ପୁତୁରା, ତୁ ତ ତୋ ମାଙ୍କ କଥା ମାନି ବାହା ହେବାକୁ ରାଜି ହେଇଗଲୁ। ଭଲ। ନାଇଁ ନାଇଁ, ଭଲ।
ଆକ୍ଚୁଆଲି ଦାଦା, ବାହାଘର ଏପର୍ଯ୍ୟନ୍ତ ଫାଇନାଲ ହେଇନି। ହଁ, ମୁଁ ସେ ଝିଅକୁ ପସନ୍ଦ କରୁଛି ଆଉ ତା ସହିତ ଦେଖା କରିବାକୁ ଚାହୁଁଛି, ବାସ୍ ଏତିକି କଥା।
ଖାସ୍ ସେଇଥିପାଇଁ ତ ଆଜି ପାର୍ଟିରେ ମୁଁ ସେ ଝିଅକୁ ଇନଭାଇଟ୍ କରିଛି। ସେ ଝିଅ ଏଠିକି ଆସିଲେ ରାଜବୀର ସହିତ ଦେଖା ହେଇଯିବ, ଦୁଇ ଜଣଙ୍କର କଥାବାର୍ତ୍ତା ହେବ, କଥା ଆଗକୁ ବଢ଼ିବ, ଆଉ ଆମେ ସମସ୍ତେ ବି ସେ ଝିଅକୁ ଦେଖିନେବା।
ସତରେ ବଢ଼ିଆ ହବ। ରାଜବୀର ସହିତ ସେ ଝିଅ ବଢ଼ିଆ ମାନିବ। ମାଙ୍କ ପ୍ରସ୍ତାବଟା ବହୁତ ବଢ଼ିଆ।
କିଏ ସେ ଝିଅ? କ'ଣ ତା ନାଁ? ଆଉ ସେ କୋଉ ପରିବାରର? ମାନେ ତା ଖାନଦାନ କ'ଣ?
ରଞ୍ଜିତ, ସେ ବହୁତ ବଡ଼ ପରିବାରର ଝିଅ, ଉଚ୍ଚ ଖାନଦାନର। ସବୁଠୁ ବଡ଼ କଥା ହେଲା ତା ନାଁଟି ଖୁବ୍ ସୁନ୍ଦର, ଏଲିନା ବଳିୟାର ସିଂ। ତା ବାପା ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କର ଖୁବ୍ ନାଁ ଅଛି।
ବାह ଭାଉଜ ବାହ, ଶେଷରେ ଆପଣ ତ ପୁରା ବାଜି ମାରିନେଲେ। ନା ନା ନା, ମାନେ ମୁଁ କହିବାର କଥା, ଆପଣଙ୍କ ପସନ୍ଦର ଝିଅ ସହିତ ରାଜବୀରକି ବାହା କରିବାକୁ ରାଜି କରେଇଦେଲେ। ଭଲ।
ନିଶ୍ଚୟ, କାହିଁକି ନୁହେଁ? ରାଜବୀର ମୋ ପୁଅ, ଆଉ ତାର ତା ମା ଉପରେ ଖୁବ୍ ବିଶ୍ୱାସ ଅଛି। ତା ମା ଯାହାକୁ ବି ପସନ୍ଦ କରିବ, ସେ ଝିଅକୁ ସେ କେବେ ବି ନା ପସନ୍ଦ କରିବନି।
ମୁଁ ଏବେ କ'ଣ କରିବି? କ'ଣ କଲେ ରାଜବୀର ଆଉ ସେ ଝିଅର ଦେଖା ହେଇପାରିବନି।
ଆରେ ମୋ ଗଜରା ରାଣୀ, ମନମୋହିନୀ, ଢେରେ ଦିନ ହେଲା ତମଠୁ ମୁଁ ଅଲଗା ରହିଲିଣି, ଆଉ ମୁଁ ରହିପାରିବିନି। ଆସ ମୋ ପାଖକୁ ଟିକେ ଆସି ମୋତେ ଆଲିଙ୍ଗନ କର, ମୋ ଜୀବନକୁ ଧନ୍ୟ କରିଦିଅ। ଆସ ଆସ। ଆଚ୍ଛା ଗଜରା, ମୁଁ ଶୁଣିଥିଲି ସ୍ତ୍ରୀମାନଙ୍କ ପାଖରୁ ସ୍ୱାମୀମାନେ ବାହାରକୁ ଚାଲିଗଲେ ସ୍ତ୍ରୀମାନେ ତାଙ୍କୁ ଝୁରି ଝୁରି ଝଡ଼ି ଯାଆନ୍ତି, କଣ୍ଟା ହେଇଯାଆନ୍ତି, ଶୁଖିଯାଆନ୍ତି। କିନ୍ତୁ ତମେ ତ ଚୂଡ଼ାରେ ପାଣି ପଡ଼ିଲା ଭଳି ଫୁଲୁଛ। ମୁଁ ଦେଖୁଛି ଗଜରା, ମୁଁ ଘରେ ନ ରହିଲେ ବି ତମେ ଦିନକୁ ଦିନ ପୁରା ମୋଟି ହେଇଯାଉଛ। କ'ଣ ରାଜେଶ୍ୱରୀ ଭାଉଜ ତମର ବୋଧେ ଅଧିକ କିଛି ଖିଆଲ ନେଉଛନ୍ତି, କାମ ଦାମ କରିବାକୁ ପଡ଼ୁନି ବୋଧେ?
ଆହୁରି ନା, ଏ ଘରର ସବୁ ଦାୟିତ୍ୱ ମୋରି କାନ୍ଧ ଉପରେ। ସମସ୍ତଙ୍କ କଥା ତ ମତେ ହିଁ ବୁଝିବାକୁ ପଡ଼େ ନା।
ହଁ, ମୁଁ ତ ସେୟା ଦେଖୁଛି। ଏ ଘରେ ତମେ ଯେ ଗୋଟେ ମଣିଷ ଯିଏ ସମସ୍ତଙ୍କ ଭଲ ମନ୍ଦ କଥା ବୁଝେ, କାହାକୁ କୋଉଟା ପସନ୍ଦ କାହାକୁ କୋଉଟା ପସନ୍ଦ ନୁହେଁ, ଏସବୁ କଥା ତମ ମୁହଁ ମୁହେଁ ଅଛି। ଆଚ୍ଛା ଗଜରା, ମୁଁ ତ ଘରେ ନଥିଲି, ତମେ ମୋତେ ମିସ୍ କରୁଥିଲ ନା?
ହଁ, ବହୁତ ମିସ୍ କରୁଥିଲି। ଆଚ୍ଛା, ତମେ ମତେ ଆଉ ଛାଡ଼ିକି ଯିବନି ତ?
ଆରେ ବାବା, ମୁଁ ତ ଏବେ ଏବେ ଏଠିକି ଆସିଲି, ଏତେ ଶୀଘ୍ର ମୋର ଏଠୁ ଯିବାର ନାହିଁ। ଏବେ ସବୁବେଳେ ତମ ପାଖେ ପାଖେ ରହିବି।
ସତ କହୁଛ?
ସତ ସତ ସତ। ଏବେ ମୁଁ କୁଆଡ଼େ ଯିବିନି, ସବୁବେଳେ ମୁଁ ମୋ ଗଜରା ରାଣୀ ସାଙ୍ଗେ ବିତେଇବି। ଆଚ୍ଛା ଗଜରା, ତମେ ମୋତେ କହିଲ, ଏ ରାଜବୀର ପାଇଁ ହଠାତ୍ କୋଉଠୁ ଗୋଟେ ଝିଅ ମିଳିଗଲା, ତମେ ଏ ବିଷୟରେ କିଛି ଜାଣିଛ?
ନା, ଏ ବିଷୟରେ ମୁଁ କିଛି ଜାଣିନି। ହଠାତ୍ ଏଇ 2 ଦିନ ତଳେ ଅପା ଗୋଟେ ଫଟୋ ଦେଖେଇଲେ, ତାପରେ କହିଲେ ବଡ଼ ରାଜକୁମାର ପାଇଁ ପ୍ରସ୍ତାବ ଆସିଛି। ସେ ଫଟୋ କୋଉଠୁ ମିଳିଲା, ସେ ଝିଅ ସହିତ କୋଉଠି ଭେଟ ହେଲା, ସେ ବିଷୟରେ ମୁଁ କିଛି ଜାଣିନି, ଅପା ଜାଣିଥିବେ।
ମୁଁ ଜାଣେ ରାଜେଶ୍ୱରୀ ଦେବୀ ତାଙ୍କର ସବୁ କାମକୁ ଖୁବ୍ ଚାଲାକି ଆଉ ହୁସିଆରି ହେଇ କରୁଛନ୍ତି। ଏମିତିକି ପବନକୁ ବି ତାଙ୍କ କଥାର ସୁରାକ ମିଳୁନି। ଲାଗୁଛି ଖାନଦାନୀ ଘରର ଝିଅ। ହଁ, ଏ ପରିବାର ସହିତ ଯଦି ରାଜେଶ୍ୱରୀ ଦେବୀ ସମ୍ବନ୍ଧ ଯୋଡ଼ିଦେବେ, ତାହେଲେ ବିଜନେସରେ ନିହାତି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଘଟିବ। ଫାଇଦା ଫାଇଦା ହିଁ ଫାଇଦା।
ହଁ, ସେଇଆ ତ ହବ। ଆଚ୍ଛା, ଏଲିନା ପରି ଖାନଦାନୀ ରାଜ ପରିବାର ଗୋଟେ ଝିଅ ଖୋଜ ଏଇ ଆମ ସଂଗ୍ରାମ ପାଇଁ।
କ'ଣ କହିଲ? ରାଜ ପରିବାର ଝିଅ ଆମ ସଂଗ୍ରାମ ପାଇଁ? ତମ ଗୁଣବନ୍ତ ପୁଅ ପାଖରେ ରାଜା ମହାରାଜାଙ୍କର କିଛି ଠାଣି ଅଛି, ଯାହାକୁ ଦେଖିବ ଗୋଟେ ରାଜବଂଶର ଝିଅ ତାକୁ ବାହା ହେବାକୁ ରାଜି ହେଇଯିବ? ରାଜ ପରିବାର।
ତମେ କ'ଣ କହିବାକୁ ଚାହୁଁଛ? ମୋ ପୁଅର କ'ଣ କିଛି ଭଲ ଗୁଣ ନାହିଁ ନା କ'ଣ? ମୋ ପୁଅ ହଉଛି କୋଟିଏରେ ଗୋଟେ, ହେଲେ ତମ ଆଖିକୁ କ'ଣ ଦେଖାଯିବ? ଘର ଲୋକ ତ ତମକୁ ଖରାପ ଲାଗନ୍ତି।
ହଁ ହଁ, ଥାଉ ଥାଉ ଥାଉ। ନିଜ ପୁଅ ବୋଲି ସେ କୁଳାଙ୍ଗାରକୁ ଏପର୍ଯ୍ୟନ୍ତ ମୁଁ ଘରେ ରଖିଛି, ତା ନହେଲେ ତଣ୍ଟିଆ ମାରି ଘରୁ ବିଦା କରିସାରନ୍ତୁନି। ବିଜନେସର ସବୁ ଦାୟିତ୍ୱ ତା ହାତକୁ ଟେକିଦେଲି, ହେଲେ କ'ଣ କଲା ସେ? ଯେତେବେଳେ ଫ୍ୟାକ୍ଟ୍ରି ଗଲା କିଛି ନା କିଛି କାଣ୍ଡ କାରନାମା କରି ଘରକୁ ଫେରିଲା।
ଆରେ ଆରେ, ମୁଁ ଦେଖୁଛି ସେ ପିଲାଟା ପଛରେ ତମେ ସେମିତି ପଡ଼ିଯାଇଛ। ପିଲା ଲୋକ, କାହାର ଭୁଲ ନ ହୁଏ କହିଲ? କାନ୍ଧରେ ଢୋଲ ପଡ଼ିଲେ ସେ ଆପେ ଆପେ ବଜେଇବା ଶିଖିଯିବନି?
ହଉ, ତମେ ଆଉ ଟେନସନ୍ ନିଅନି। ମୁଁ ଆମ ସଂଗ୍ରାମ ବାହାଘର ଏମିତି ଜାଗାରେ ଠିକ୍ କରିବି, ରାଜେଶ୍ୱରୀ ଭାଉଜ ଦେଖିଲେ ପୁରା ଟେରି ହେଇଯିବେ। ମୁଁ ଏମିତି ବୋହୂଟି ଆଣିବି ଯିଏକି ଆମ ଘରେ ପାଦ ରଖିଲେ ଖାଲି ହୀରା ନୀଳା ବର୍ଷିବ। ବୋହୂ ନୁହଁ, ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ।
କ'ଣ ହେଲା, ତୁ ଏଠିକି ଆସିଛୁ?
ମୁଁ ଆପଣଙ୍କ ପାଇଁ ଲେମ୍ବୁ ପାଣି ନେଇକି ଆସିଥିଲି। ଆପଣ ଏତେ ବାଟରୁ ଆସିଛନ୍ତି ତ ଥକି ଯାଇଥିବେ, ସେଇଥିପାଇଁ।
ତୋର କ'ଣ ଏଇ ସମୟରେ ଆସିବା ନିହାତି ଦରକାର ଥିଲା?
ମୁଁ ଜାଣିନଥିଲି ଯେ ଏବେ ଆସିଲେ ଆପଣ ରାଗିଯିବେ ବୋଲି। ମୁଁ ତ କେବଳ ଆପଣଙ୍କୁ ଲେମ୍ବୁ ପାଣି ହିଁ ଦେବା ପାଇଁ ଆସିଥିଲି।
ହଉ ହେଲା, ରଖିଦେଇକି ଯା।
ଓହୋ, ତାପରେ ଏମିତି ରାଗିବାର କ'ଣ ଥିଲା ଯେ?
ରାଗିବିନି? ମୁଁ ମୋ ବୋହୂ କଥା କହୁଥିଲି, ମୋ ବୋହୂ ଏ ଘରେ କେମିତି ପାଦ ରଖିବ, ଆଉ ଠିକ୍ ସେଇ ସମୟରେ ସିଏ ଆସି ଏ ଘରେ ପାଦ ରଖିଦେଲା। ତମେ କହିଲ ସିଏ କ'ଣ ଏଠି ଆସିବା ନିହାତି ଜରୁରୀ ଥିଲା?
ଛାଡ଼ ସେ କଥା, ଆଗେ ମୋତେ କହିଲ ସଂଗ୍ରାମ ପାଇଁ ଭଲ ଭଲ ପ୍ରସ୍ତାବ ଦେଖିବ ନା ନାହିଁ?
ଏବେ ତ ମୁଁ ପକେଇନି, ହେଲେ କାଲିଠାରୁ ପ୍ରସ୍ତାବ ପକେଇବା ଆରମ୍ଭ କରିବି। ଆଉ ତମେ ଯଦି କହିବ ରାଜବୀର ବାହାଘର ପୂର୍ବରୁ ମୁଁ ସଂଗ୍ରାମକୁ ବାହାଘର କରିଦେବି।
ହଁ, ପରି ଗଲୁ, ଏଇ ଚକୋଲେଟ୍ ସେକ୍ଟା ନେଇକି ସଂଗ୍ରାମକୁ ଦେଇ ଦେଇ ଆସିଲୁ ଯା। ପରି, କ'ଣ କହୁଛି ଶୁଭା ଯାଉନି କି? ଏଇଟା ନେଇକି ଯା, ଦେଇ ଦେଇକି ଆସିବୁ।
ନା ଖୁଡ଼ି, ମୁଁ ସଂଗ୍ରାମ ପାଖକୁ ଯିବିନି, ଆପଣ ନିଜେ ନେଇକି ଦେଇକି ଆସନ୍ତୁ ନା।
ହଁ, ଯିବୁନୁ? କାହିଁକି ଯିବୁନୁ? ତୁ କ'ଣ ଜାଣିପାରୁନୁ ମୋର ଏଇଠି କେତେ କାମ ଅଛି? କହିଲା କ'ଣ ନା ଯିବିନି, ଚୁପଚାପ ଯା। ଆଚ୍ଛା, ସଂଗ୍ରାମ ପାଖକୁ ଯିବାର ତୋର ଅସୁବିଧା କ'ଣ? ହଁ, କହିଲା କ'ଣ ନା ଯିବିନି, ଯା ଚୁପଚାପ ନେ।
ଆରେ ପରି, ଭିତରକୁ ଆସ। ତୋର କବାଟ ନ କରିବା କ'ଣ ଦରକାର ଯେ? ଆ।
ଖୁଡ଼ି ତମ ପାଇଁ ଚକୋଲେଟ୍ ସେକ୍ ପଠେଇଛନ୍ତି।
ଓହୋ, ସେଇଠି ରଖିଦେ।
ସଂଗ୍ରାମ, ମୋ ସାମ୍ନାରୁ ହଟିଯାଅ, ମୋତେ ଯିବାକୁ ଦିଅ।
ପରି, ବହୁତ ମୁସ୍କିଲରେ ତୁ ମୋ ରୁମକୁ ଆସିଛୁ, ଏତେ ସହଜରେ ତୋତେ କେମିତି ଛାଡ଼ିଦେବି କହିଲୁ? ଆଚ୍ଛା ପରି, ଏବେ ତୋ ପ୍ଲାନ୍ଟା କ'ଣ? ରାଜବୀର ତ ତୋ ହାତରୁ ଖସିଗଲା, ତୁ ଏବେ କ'ଣ କରିବୁ? ତୁ କ'ଣ ଏ ପାଦର ଧୂଳିକୁ ତୋ ମୁଣ୍ଡରେ ମାରିବୁ ନା ଆଉ କ'ଣ କରିବୁ? ଆଁ?
ପରିସ୍ଥିତି ଯାହା ବି ହେଇଯାଉ, ହେଲେ ଏ ପାଦର ଧୂଳିକୁ ନା ମୁଁ କେବେ ବି ମୋ ମୁଣ୍ଡରେ ଲଗେଇବିନି।
ହେ ଚୁପ୍, ତୁ ବକବାସ ବନ୍ଦ କର, ବହୁତ ଗପୁଛୁ ତୁ। ଦେଖିବୁ ଏମିତି ଗୋଟେ ଦିନ ଆସିବ ଯୋଉଦିନ ଏ ପାଦର ଧୂଳି ତୋ ଗର୍ବକୁ ଭାଙ୍ଗିକି ଚୁରମାର କରିଦେବ। ଓ ତତେ ମାଟିରେ ମିଶେଇ ଦବ।
ସଂଗ୍ରାମ, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ଆଉ ଥରେ ବି ଯଦି ତମେ ମୋ ସହିତ ଏମିତି ଜବରଦସ୍ତି କରିବାକୁ ଚେଷ୍ଟା ବି କରିଛ, ତାହେଲେ ମୁଁ ସିଧା ସାନ ରାଣୀ ମାଙ୍କ ପାଖକୁ ଚାଲିଯିବି, ବୁଝିଲ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।